ଜୁହାର, ମୁଇଁ ଅଛେ ସମ୍ବଲପୁରରେ ଆଉ ସମ୍ବଲପୁରରୁ 70 କିଲୋମିଟର ଦୂରେ ଥିବା ରମ୍ପାଲୁଗା ପିକନିକ୍ ସ୍ପଟ୍ ନିକେ ଆଜି ଯିମା, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଚିଲିକା ଭାବରେ ପରିଚିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ରମ୍ପାଲୁଗା ଗାଁରେ ରହିଛେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ସେନ୍କେ କେନ୍ତା ଯିବେ ରାସ୍ତା ମୁଇଁ ଡିଟେଲ୍ ବତାବି, ଭିଡ଼ିଓରେ ଲାଷ୍ଟ ତକ୍ ବନି ରହୁନ୍।
ସମ୍ବଲପୁରନୁ ମାତ୍ର 70 କିଲୋମିଟର ଦୂରେ ଥିବା ରମ୍ପାଲୁଗା ପିକନିକ୍ ସ୍ପଟ୍କେ ଯିବାର୍କେ ହେଲେ ଆମକେ ପହେଲା ସମ୍ବଲପୁରରୁ ଷ୍ଟେଟ୍ ହାଇୱେ 10ରେ ରେଙ୍ଗାଲି ଆସିଲା ପରେ ରମ୍ପିଲା ବ୍ରିଜ୍ ରାସ୍ତାରେ ଯିବାର୍କେ ପଡ଼ବା। ଦେଖୁତ୍, ମୁଇଁ ରମ୍ପିଲା ବ୍ରିଜ୍ରେ ପହଞ୍ଚି ଯାଇଛେଁ। ଇନର୍ ଭ୍ୟୁ ବହୁତ ହିଁ ସୁନ୍ଦର ଏ। ଓଡ଼ିଶାର ସେକେଣ୍ଡ ଲଙ୍ଗ ବ୍ରିଜ୍ ଆଏ। ରମ୍ପିଲା ବ୍ରିଜ୍ରୁ ରମ୍ପାଲୁଗା ପିକନିକ୍ ସ୍ପଟ୍କେ 35 କିଲୋମିଟର ପଡ଼ବା। ଇ ଜାଗାରୁ ଆଗକେ ବଢ଼ଲେ ଚାରି ଛକ ପଡ଼ବା। ଚାରି ଛକରୁ ବନ୍ଧବାହାଲ ହେଇକିରି ସୁରାଲୋଇ ଛକରୁ ସୁନାରୀ ପଞ୍ଚାୟତକେ ଗଲେ ପଡ଼ବା ରମ୍ପାଲୁଗା ପିକନିକ୍ ସ୍ପଟ୍। ଯଦି ଆପଣ ଝାରସୁଗୁଡ଼ାରୁ ବାହାରୁଛନ୍ ବୋଇଲେ ବେଲପାହାଡ଼ ହେଇକରି ଆଗକେ ଗଲେ NH 49ରେ ବାଗମୁଣ୍ଡା ଛକରୁ ମାତ୍ର 15 କିଲୋମିଟର ପଡ଼ବା। ସେଟା ସିଧା ରାସ୍ତା ଅଛି, ଡାଇରେକ୍ଟ ରମ୍ପାଲୁଗା ଗାଁକେ ପହଞ୍ଚିଯିବେ।
ପିକନିକ୍ ସ୍ପଟ୍ ନିକେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଚିଲିକା କହିଲେ କିଛି ଭୁଲ ନି ହୁଏ। ଆଉ ଇନର୍ ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଆଉ ଏଇ ଜାଗାରେ ବହୁତ କିଛି ହେବାର ଅଛି, ଆବଶ୍ୟକ ଅଛି, ଯେନ୍ଟାକି
ଇ ଜାଗାରେ ଯଦି ବୋଟିଂ ଆଉ ୱାଟର ସ୍ପୋର୍ଟସର ସୁବିଧା କରାଗଲେ ବହୁତ ହିଁ ବଢ଼ିଆ ହେବା। ଆପଣ ଦେଖିପାରୁଥିବେ, ପ୍ରଶାସନ ଆଡ଼ୁ ଇ ଜାଗାରେ ପାର୍କର କାମ ଚାଲିଛେ। ପର୍ଯ୍ୟଟନ ବିଭାଗ ଯଦି ଇ ଜାଗାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେ ଆଗାମୀ ଦିନରେ ଦେଶ ବିଦେଶର ପର୍ଯ୍ୟଟକ ଇ ଜାଗାକେ ଆସିବାର ସମ୍ଭାବନା ରହିଛେ।
ପାହାଡ଼ର ସିନ୍, ସେ ପାହାଡ଼ର ତଲେ ଭୋଜି ଭାତ ହଉଛେ। ଆଉ ପ୍ରାୟତଃ ଏବେ ଜାନୁଆରୀ ଫେବୃଆରୀ ମାସରେ ବେଶୀ ସବୁଦିନ ରବିବାର ବେଶୀ ଭିଡ଼ ହଉଛେ। ଆଜି ବି ବହୁତ ପିକନିକ୍ ଆଇଛନ୍। ଆମେ ପାଖକେ ଯିମା, ତାଙ୍କର କେମିତି ଭୋଜି କରିଛନ୍ ଜାନମା। ପୁରା ନ୍ୟାଚୁରାଲ ବିୟୁଟି, ଯେନ୍ଟାକି ମାଛ ବି ମରା ହଉଛେ। ଆମେ ନେକ୍ସଟ ଭିଡ଼ିଓରେ ଦେଖମା। ମାଛ ଡାଇରେକ୍ଟ ଆସିଲେ ବି ଜଣେ ଏଠି କିଣିକିରି ନେଇପାରବା କିମ୍ବା ଭୋଜିରେ ବି ସେ ମାଛ କିଣିକିରି ଡାଇରେକ୍ଟ ଖାଇପାରବା। ଆଉ ମୁଇଁ ଆମରି ସାଙ୍ଗେ ଆଇଛନ୍ ଭାଇର ନମ୍ବର ଦେଇଦେବି, ତାଙ୍କର ସଙ୍ଗେ ବି ଡାଇରେକ୍ଟ କଣ୍ଟାକ୍ଟ କରିକିରି ମାଛ କିଣିକି ଖାଇପାରବ।
ଦେଖାଯାଉଥିବା ପାହାଡ଼କେ କହେସନ୍
ସୁଆକାନି ପାହାଡ଼। ସେନେ ବି ଭୋଜି ଭାତ କରସନ୍। ଆଉ ତାପରେ ଏପଟେ ଯେନ୍ ଦେଖାଯାଉଛେ ସେଟା ହଉଛେ ବାର ପାହାଡ଼।
ପାହାଡ଼ ସେନେ ବି ବହୁତ ପ୍ରକାର ପଶୁ ପକ୍ଷୀ ଜୀବଜନ୍ତୁ ରହୁଛନ୍। ଫରେଷ୍ଟ ତାଙ୍କର ଡ୍ୟୁଟି ଚାଲିଛେ। ତାପରେ ଆମର ମେନ୍ ପିକନିକ୍ ସ୍ପଟ୍ ହଉଛେ ଇ ସାଇଡ଼୍ରେ, ହେଇ ଯେନ୍ ପାହାଡ଼ ତଲେ ପ୍ରତ୍ୟେକ ଦିନ ବହୁତ ଭିଡ଼ ରହୁଛନ୍। ଆଜି ବି ଭୋଜି ହଉଛେ, ଆମେ ପାଖକେ ଯିମା ଆଉ ଦେଖମା।
ହାୟ ରେ ମୋର୍ ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋର୍ ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
DJ Baba.
ହାୟ ରେ ମୋର୍ ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ନାନୀ ତୋର ମୁଲକି ହସି ପାଗଲ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା। ନାନୀ ତୋର ମୁଲକି ହସି ପାଗଲ କଲା, ତତେ ଯିଏ ଦେଖିଲା ଗୋରି ସେ ତ ମଲା।
ଇ ଜାଗାରେ ବହୁତ ସାରା ମାଛମରା ଡଙ୍ଗା ଦେଖବାର୍କେ ମିଲୁଛେ। ଇ ଜାଗାର ପ୍ରାକୃତିକ ସୁନ୍ଦରତା ଗୋଟେ ନିଆରା। ଚାରିଆଡ଼େ ପାଣି ହିଁ ପାଣି, ପାଣି ଲାଗିକିରି ପାହାଡ଼ ରହିଛେ। ଇନର ବହୁତ ପ୍ୟାରା ଭ୍ୟୁ ଆସୁଛେ। ଆପଣ ଦେଖିପାରୁଥିବେ କଲେଜର ଷ୍ଟୁଡେଣ୍ଟ ମାନେ ଇନକେ ଭୋଜି କରି ଆସିଛନ୍ ଇଟା।
ହାୟ ରେ ମୋର୍ ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋର୍ ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
DJ Baba.
ହାୟ ରେ ମୋର୍ ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ଭିଡ଼ିଓଟା ଭଲ୍ ଲାଗଲେ ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ସଙ୍ଗେ ସଙ୍ଗେ ପାଖେ ଥିବାର ଘଣ୍ଟି ବଟନ୍କେ ଦବେଇ ଦେବେ ଆଉ ଲାଇକ୍ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ।